ଦେଖିପାରୁଥିବେ କେତେ ସାରା, କେତେ କୁଆଡ଼େ ବୁଲି ବୁଲିକିରି ମାନେ ଦେହ ମୁଣ୍ଡ କ'ଣ ହେଇଗଲାଣି। ଆହୁରି ବି ବହୁତ ଜାଗା ଅଛି ବୁଲିବା ପାଇଁ। ତ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ପଛଆଡ଼େ କେତେ ସାରା ସୁନ୍ଦର ଜାଗା ଅଛି। ତ ଏବେ ଯିବା ଆମେ ହେଲିକୋନିଆ ଗାର୍ଡ଼େନ୍ ଯିବା, ତା ଭିତରେ ବି ବହୁତ କିଛି ଦେଖିବା ପାଇଁ ଅଛି। ତ ଚାଲନ୍ତୁ ଯିବା ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ହେଲିକୋନିଆ ଗାର୍ଡ଼େନ୍ ଆଉ ମସ୍ତ ଲାଗୁଛି ଭିତରକୁ ଯିବା ପାଇଁ। ତ ତା ଭିତରକୁ ଯିବା, ବୁଲାବୁଲି କରିବା, ଆହୁରି କେତେ କ'ଣ ଜିନିଷ ଅଛି ଦେଖିବା। ତ ଚାଲନ୍ତୁ ଯିବା। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଫ୍ୟାମିଲି ସାଥିରେ ଆସିବେ, ମଜା ଲାଗିବ, ବୁଲାବୁଲି କରିବେ। ତାପରେ କମ୍ପେୟାର ଟୁ ଅଦର ପାର୍କ ଏଠି ବେଶୀ ପଇସା ନାହିଁ, ମାତ୍ର 30 ଟଙ୍କା ଦେବେ, ବହୁତ ଜିନିଷ ଏନ୍ଜୟ କରିବେ, ଦେଖିବେ। ଦେଖନ୍ତୁ, ଏଇଟା କେମିତି କାଠରେ କରାହେଇଛି ଡିଜାଇନ୍ ରେଷ୍ଟ ନେବା ପାଇଁ। ଆଉ ଏଗୁଡ଼ାକ ମାନେ ଆଉ ଟିକେ ଇଭିନିଂ ଟାଇମ୍ରେ ମଜା ଲାଗିବ ଦେଖିବା ପାଇଁ, କାହିଁକିନା ଲାଇଟ୍ ଫାଇଟ୍ ସବୁ ଜଳିବ ଚାରିଆଡ଼େ, ମଜା ଲାଗିବ। ସେପଟେ ଦେଖନ୍ତୁ କେମିତି ଝରଣା କରାହେଇଛି। ଆଉ ବାକି ଏଇଟା ଗୋଟେ ପଣ୍ଡ ଟାଇପ୍ର କରାହେଇଛି, ତ ଯେଉଁଟାକି ଦେଖିବା ପାଇଁ ଭଲ ଲାଗିବ, ପ୍ଲସ୍ ଥଣ୍ଡା ବି ଲାଗିବ ଯିଏ ବୁଲାବୁଲି କରୁଥିବେ। ଆଉ ଏପଟେ ସବୁ ବୋଟିଂ ପାଇଁ, ଏଇଟା ବି ଏଗୁଡ଼ା ସବୁ ବୋଟିଂ ପାଇଁ ଅଛି। ତ ମେ ବି I think ଏଗୁଡ଼ାକ ଚାଲୁନି, ଖରାପ ହେଇଯାଇଛି, ନହେଲେ ଏଠି ବୋଟିଂ କରିବା ପାଇଁ ଅଛି। ଆଉ ଲାଇଫ୍ ଜ୍ୟାକେଟ୍ ବି ସବୁ ଶୁଖିଯାଇଛି, ଏଇଟା ବୋଟିଂ ଫୋଟିଂ ପାଇଁ। ତ ଚାଲନ୍ତୁ ସେପଟେ ଆଡ଼େ ଯିବା। ସେ କାଠର ଯେଉଁ ବ୍ରିଜ୍ ହେଇଛି, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। କାଠର ସେପଟେ ବ୍ରିଜ୍ ହେଇଛି ଆଉ ବହୁତ ସାରା ଲୋକ ଏଠି ବୁଲୁଛନ୍ତି, ବହୁତ ବଢ଼ିଆ ହେଇଛି ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା, ଆହୁରି ଆଗକୁ ଯିବା।
ହେଲିକୋନିଆ ଯିବା, ହେଲିକୋନିଆ ଏଇପଟେ ଚାଲ ଯିବା, ସେଇ ତା ଭିତରକୁ ଯିବା।
ତ ଆମେ ବର୍ତ୍ତମାନ ଏଇ କାଠର ଗେଟ୍, ସେ ଯେଉଁ ବ୍ରିଜଟା ଅଛି, ତା ଉପରକୁ ଯିବା ପାଇଁ ସେମାନେ ଲକ୍ କରିଦେଇଛନ୍ତି, କ'ଣ ପାଇଁ ଆମେ ଜାଣିନୁ। ତ ବଟ୍ ଯାଇଥିଲେ ଭଲ ହେଇଥାନ୍ତା, ଭଲ ଭ୍ୟୁ ମାନେ ଦେଖିବା ପାଇଁ ବଢ଼ିଆ ଲାଗିଥାନ୍ତା, ବୁଲିବା ପାଇଁ। ସେଠି ଗୋଟେ ବହୁତ ବଡ଼ ଦ୍ୱୀପ ଟାଇପ୍ର ହେଇଛି ଆଉ ବଢ଼ିଆ ବି ଲାଗିଥାନ୍ତା ଏଠି। ତ ବଟ୍ ସେମାନେ ବନ୍ଦ କରିଦେଇଛନ୍ତି। ତ ଦେନ୍ ଏପଟ ସାଇଡ଼୍ରେ ଆଡ଼ିକି ଯିବା, ବୁଲାବୁଲି କରିବା, ଦେଖିବା କ'ଣ ସବୁ ଏପଟ ସାଇଡ଼୍ରେ ଅଛି। ଚାଲନ୍ତୁ। ମୋଷ୍ଟଲି ଆମେ ଏଠି ଯେତିକି ଦେଖୁଛୁ, ବହୁତ ସାରା ଫ୍ୟାମିଲି ଆସିଛନ୍ତି। ତ ସେମାନେ ସବୁ ଖାଇବା, ଏଠି ଖାଇବା ଜିନିଷ ତ ମିଳୁଛି, ବଟ୍ ଅଧିକ କଷ୍ଟ ନେଉଛନ୍ତି, ଯେଉଁଟାକି 40 ଟଙ୍କା, ଆମେ ଏଠି 50 ଟଙ୍କା ନେଉଛନ୍ତି। ଖାଇବା ଏଠି ବହୁତ କଷ୍ଟ। ଯେଉଁମାନେ ଫ୍ୟାମିଲି ସବୁ ଆସୁଛନ୍ତି, ତ ସେମାନେ ତାଙ୍କର ଖାଇବା ନେଇକରି ଆସୁଛନ୍ତି, ତ ଖାଇ ପିଇକି ରେଷ୍ଟ ନେଇ ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ ଯିବା ଏପଟ ସାଇଡ଼୍ରେ। ଏଠି ଗେଟ୍ କେମିତି କରାହେଇଛି, ଫୁଲ ଫୁଲ ଲଗେଇକିରି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ମଜା ଲାଗୁଛି। ଆ ଭିତରେ ବୁଲିବା ପାଇଁ ବହୁତ ସାରା ଜାଗା ଅଛି। ଏଠି ଝାଉଁ ଜଙ୍ଗଲ ଟାଇପ୍ର ହେଇଛି, ସେଠି ରୋଡ଼ ହେଇଛି, ବହୁତ ସୁନ୍ଦର ଭାବେ ଡିଜାଇନ୍ କରାହେଇଛି। ତ ମସ୍ତ ଲାଗୁଛି ବୁଲାବୁଲି କରିବା ପାଇଁ। ତ ଦେନ୍ ଆଗକୁ ଯିବା, ଦେଖିବା ଆଗରେ କ'ଣ କ'ଣ ସବୁ ଅଛି। ଚାଲନ୍ତୁ।
I just want to take a photo from here.
ତ ଦେଖନ୍ତୁ, ଏଠି ଫୁଲ ଗୁଡ଼ାକ ବହୁତ ସୁନ୍ଦର, ବହୁତ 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 ବ୍ୟୁଟିଫୁଲ୍ ହେଇଛି। ତ ଏପଟ ସାଇଡ଼୍ରେ ବି ଭ୍ୟୁ ଦେଖନ୍ତୁ କେମିତି ଲାଗୁଛି, ମସ୍ତ ହେଇଛି ଏଗୁଡ଼ାକ ଭାଇ ବୁଲାବୁଲି କରିବା ପାଇଁ। ତା ସେପଟେ ଗୋଟେ ବଡ଼ ଫିଲ୍ଡ ରହୁଛି, ବଟ୍ ସେପଟକୁ ତ ଯାଇ ହେବନି। I think ବହୁତ ବଡ଼ ଫିଲ୍ଡ ଅଛି ସେପଟ ସାଇଡ଼୍ରେ, କ'ଣ ପାଇଁ ସେଇଟା ଆମେ ତ ଜାଣିନୁ, ବଟ୍ ବହୁତ ବଡ଼ ଫିଲ୍ଡ ଅଛି। ତ ଦେଖିବା ଏଠି। ତ ଦେଖିପାରୁଥିବେ କେତେ ବଡ଼ ଫିଲ୍ଡ ଏଇଟା, ବହୁତ ବଡ଼ ଫିଲ୍ଡ, ବହୁତ ବଡ଼। ମାନେ ତା ଭିତରେ ସତରେ ବୁଲାବୁଲି କରିବା ପାଇଁ ମଜା ଲାଗିବ, ବଟ୍ ତା ପାଇଁ ତା ଭିତରେ ତ କେହି ଲୋକ ନାହାନ୍ତି। I think ତା ଭିତରକୁ ଯିବା ପାଇଁ ଆଲାଉ ନାହିଁ। ତ ଏଠି ଏତେ ଜୋର ଖରା ହେଉଛି, ଲୋକମାନେ ସବୁ ରେଷ୍ଟ ନେଉଛନ୍ତି। ତ ଏଠି କିନ୍ତୁ ମଜା ଲାଗିବ ବସିବା ପାଇଁ ସିରିୟସଲି। ଦେଖନ୍ତୁ କେମିତି ଛତୁ ଛତୁ ଟାଇପ୍ର ସେଇଟା କରାହେଇଛି କାଠରେ। ସେଇଟା ମାନେ ଟୋଟାଲି ପଣ୍ଡ ରହୁଛି, ପଣ୍ଡ ଚାରିପଟ ଯାକି ମଝିରେ ଯେଉଁ ଦୀପ ଭଳିଆ ହେଇଛି, ତା ଦେହରେ ସବୁ ଡିଜାଇନ୍ କରିଛନ୍ତି। ଆଉ ଏଠି କାଠର ସିଡ଼ି ଚାରିପଟକୁ ଅଛି ଆଉ ଏମିତି ଗେଟ୍ ସବୁ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ମଝିରେ ମଝିରେ ଏଠି ସବୁ ରେଷ୍ଟ ନେବା ପାଇଁକା ଏମିତି ଷ୍ଟଲ୍ ଟାଇପ୍ର କରିଛନ୍ତି, ତ ଯେଉଁଟାକି ଆଟ୍ରାକ୍ଟିଭ୍ ଲାଗୁଛି ଦେଖିବାକୁ। ଆଉ ସୂର୍ଯ୍ୟମୁଖୀ ଫୁଲ ସବୁ ଲଗେଇ ହେଇଛି, ଲାଇଟ୍ ଲାଗିଛି, ମାନେ ଇଭିନିଂ ହେଲେ ଜଳିବ, ବଢ଼ିଆ ଲାଗିବ ଦେଖିବା ପାଇଁ। ତାପରେ ଏଠି ଆପଣଙ୍କୁ ଯଦି ବାଧା ଲାଗୁଛି ଚାଲି ଚାଲିକି, ସାଇକେଲ ବି ଅଛି, ଟୟ ଟ୍ରେନ୍ ଅଛି, ଗାଡ଼ି ବି ଅଛି, ଯେଉଁଟା ଯେମିତି ଚାହିଁବେ ସେମିତି ବୁଲି ପାରିବେ। ଆଉ ଚାଲି ଚାଲିକିରି ତ କଭର୍ କରିହେବନି। ତ ଯିବା ଆଗକୁ ଦେଖିବା। ତ guys, it's time for lunch time. So finally ମୋ ପାଖରେ ଆସି ପହଞ୍ଚି ଯାଇଛି ୟମି ବିରିୟାନୀ। ତ ଦେଖନ୍ତୁ, ବିରିୟାନୀ ଆସି ଅର୍ଡ଼ର ହେଇ ଥୁଆ ହେଇଯାଇଛି। ତ ଆଜି ନନଭେଜ୍ ବିରିୟାନୀ ଆଉ ଭାଇଙ୍କର ବି ଆସି ପହଞ୍ଚିଗଲା ଭେଜ୍ ଚାଉମିନ। ତ ପୁରା ଭୋକରେ ଭାଇ ଅଛନ୍ତି, ତ ଦାବି ଦେଇ ଯିବୁ ଦୁଇ ଜଣ ଯାକି ଖରାରେ। ତ ଏଠି ସବୁ ଷ୍ଟଲ୍ରେ ବହୁତ ସାରା ଲୋକ ବସିଛନ୍ତି। ତ ଏଠି ହେଉଛି ଏପଟ ସାଇଡ଼୍ରେ ପଣ୍ଡ ରହୁଛି। ତ ଏଠି ଯେଉଁ ମଜା, ଖାଇବାଟା ମଜା, ବୁଲିବାଟା ମଜା, ଗୋଟେ ଅଲଗା ଲେବୁଲ୍ର ଏଇଟା।
ତ ବହୁତ ବହୁତ ମଜା ଲାଗିବ ଏଠି ବୁଲାବୁଲି କରିବା ପାଇଁ, ଏଠି ପଣ୍ଡ ସାଇଡ଼୍ରେ ଖାଇବା ପାଇଁ। ତ ଚାଲନ୍ତୁ ଯିବା, ଖାଇବା, ଏନ୍ଜୟ କରିବା। ପୁଣି ଖାଇସାରିଲା ପରେ ଆପଣ ସେଥିରେ ଦେଖାହେବ।
ଭାଇ, ଫୋନ୍ ହୁସିଆରି।
ହେଲା, ତମ ଘର କେଉଁଠି? ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଏଠି କେତେ ସାରା ଲୋକ ହେଇଛନ୍ତି। ତ ଏ ସାଇଡ଼୍ରେ ସ୍ପେଶାଲି ବୁଲାବୁଲି କରିବା ପାଇଁ ବଢ଼ିଆ ଲାଗୁଛି। ତ ଭ୍ୟୁ ଦେଖନ୍ତୁ ଏଠୁ କେମିତି ହେଇଛି। ତ ସ୍ପେଶାଲି ଫଟୋ ଉଠାଇବା ପାଇଁ, ସ୍ପେଶାଲି ଫଟୋ ଉଠାଇବା ପାଇଁ ଏ ଜାଗାଟା ପୁରା ମସ୍ତ ହେଇଛି, ଫଟୋ ଉଠାଇବା ପାଇଁ, ବୁଲିବା ପାଇଁ। ତ ତା ଭିତରେ ଦେଖନ୍ତୁ, ମୁଁ ଦେଖାଉଛି ଜୁମ୍ କରିକିରି, ଏଠି ବୋଟିଂ ବି ହେଉଛି। ତ ଏଠି ଦେଖନ୍ତୁ, ଏଇଟା କେମିତି ପାଣି ଭିତରେ ଏଇଟା ଗୋଟେ ଢିପ ଭଳିଆ ଅଛି। ସେଠି ସବୁ ଡିଜାଇନିଂ କରାହେଇଛି, ଗଛ ଅଛି, ହରିଣ ଡିଜାଇନିଂ କରାହେଇଛି ଘାସରେ। ତ ବାକି ଏପଟ ସାଇଡ଼୍ରେ ପାର୍କଟା ଦେଖନ୍ତୁ। ତ ଏଗୁଡ଼ାକ ସ୍ପେଶାଲି ଫଟୋ ଉଠିବା ପାଇଁ ଏ ସାଇଡ଼୍ଟା ପୁରା ଡିଜାଇନିଂ କରାହେଇଛି। ତ ମସ୍ତ ଭ୍ୟୁ ଅଛି ୟାର, ତ ବଢ଼ିଆ ବି ଲାଗୁଛି ଦେଖିବା ପାଇଁ। ତ ଏପଟ ସାଇଡ଼୍ରେ ସବୁ ପଣ୍ଡ ସାଇଡ଼୍ରେ ଚାଲିକି ଯିବା ପାଇଁ ବଢ଼ିଆ, ମାନେ ଭଲ ଲାଗୁଛି। ତ ଫ୍ୟାମିଲି, ସ୍ପେଶାଲି ଫ୍ୟାମିଲି ବହୁତ ଏଠି ଫ୍ୟାମିଲି ଲୋକ ବୁଲାବୁଲି କରିବା ପାଇଁ ଆସିଛନ୍ତି। ତ ଆଉ ଗୋଟେ ଜିନିଷ, ଭଲ ଜିନିଷଟେ ଦେଖେଇବି ଆପଣଙ୍କୁ। ତ ଦେଖନ୍ତୁ, ଏଇଟା ମାନେ ଘାସରେ କେମିତି ଡିଜାଇନିଂ କରାହେଇଛି ମୟୂର, ଏଇଟା ମସ୍ତ ଲାଗୁଛି ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ସେଇଟା।
ओए, मोटू पतलू लेगी, मोटू पतलू लेगी, जल्दी बोल।
ଗାଇସ୍, ଫାଇନାଲି ବହୁତ ବୁଲିଲା ପରେ ଝାଳ ନାଳ ହେଇକିରି ଆହୁରି ବି ବହୁତ ସାରା ଜାଗା ଅଛି ବୁଲିବା ପାଇଁ। ତ I think ଆଜି ସରିବନି, ଆଜି କେବେ ବି, ଆଜି ଇଭିନିଂ ତକ ବୁଲିଲେ ବି ସରିବନି ଯେତିକି ଜାଗା ଅଛି ବୁଲିବା ପାଇଁ। ଆହୁରି ବି ବହୁତ ଜାଗା ଅଛି କଭର୍ କରିବାର ଅଛି। ତ ଦେଖନ୍ତୁ, ଏପଟେ ଆଉ ଗୋଟେ ଭଲ ଜିନିଷ ଦେଖାଉଛି, ଏଇଟା କେତେ ଲୁକିଂ ଭଲ ଆର ସୁନ୍ଦର ଲାଗୁଛି ଦେଖନ୍ତୁ, ମସ୍ତ ଲାଗୁଛି ଏଇଟା, ମସ୍ତ। ମୁଁ ଜାଣିନି ଏଇଟା ତା ଭିତରେ ଏକ୍ଜାକ୍ଟଲି କ'ଣ, ସେଇଟା କ'ଣ ପାଇଁ ହେଇଛି, ବଟ୍ ବଢ଼ିଆ ଲାଗୁଛି ଭ୍ୟୁ, ବହୁତ ସୁନ୍ଦର ଲାଗୁଛି ଏପଟେ ଦେଖିବା ପାଇଁ। ସ୍ପେଶାଲି ବହୁତ ସାରା ଲୋକ ଏଠି ଏଇପଟ ସାଇଡ଼୍ରେ ବୁଲାବୁଲି କରୁଛନ୍ତି। ସବୁଆଡ଼େ ତ ଭଲ ଲାଗୁଛି, ବଟ୍ ଏପଟ ସାଇଡ଼୍ରେ ସ୍ପେଶାଲି ଭଲ ଲାଗୁଛି। ତ ମହେନ୍ଦ୍ର ଏଠି ବୁଲି ବୁଲିକିରି ଝାଳ ନାଳ ହେଇକିରି
ଫୁଲ ବୋତଲ ଘଣ୍ଟେ ଭିତରେ ପାଣି ସରିଯାଉଛି।
ଆମେ ବୋଧେ ଆସିବା ଭିତରେ ତିନି ଚାରିଟା ବୋତଲ ପାଣି
ବୋତଲ ଆମେ ଫିନିଶ କରିସାରିଲୁଣୁ।
କାହିଁକି ନା ଆଜି ବହୁତ ଖରା ହେଉଛି ବହୁତ। ତ ଜଷ୍ଟ ଏବେ ଆମର ଲଞ୍ଚ ସାରିକିରି ପୁଣି ଆମେ ଆଗକୁ ଆଗକୁ ବଢ଼ି ଚାଲିଛୁ। ଯେତିକି ଜାଗା ଅଛି ଆଜି ସରିବନି ନା ଆଜି।
ଗାଇସ୍, ବହୁତ ଜାଗା ଅଛି, ଆପଣ ସେକଡ଼ ସାଇଡ଼ଟା ଦେଖିନାହାନ୍ତି ବହୁତ, ମାନେ just we are completing 20% of the total place, so ଆହୁରି 80% ବାକି ଅଛି। ସୋ ଗେସ୍ କରନ୍ତୁ, ଅଲରେଡ଼ି 3:30।
ତ ଦେଖନ୍ତୁ, ଏପଟେ ଗୋଟେ ବହୁତ ବଢ଼ିଆ ଡିଜାଇନିଂ ଅଛି, ମସ୍ତ ଲାଗୁଛି ଏଇଟା ଦେଖିବା ପାଇଁ। ତ ଏମିତି ବହୁତ ସାରା ଜିନିଷ ଅଛି, ମୁଁ ହୋପ୍ ଭାବୁଛି ସବୁ କିଛି ଏ ଭିଡ଼ିଓରେ କଭର୍ କରିବି, ଆପଣଙ୍କୁ ଦେଖେଇବି। ଆମେ ଆସି ପହଞ୍ଚି ଯାଉଛୁ ହର୍ବାଲ ଗାର୍ଡ଼େନ୍ ଭିତରେ। ତ ଗାର୍ଡ଼େନ୍ ଭିତରକୁ ଏଣ୍ଟ୍ରି କରିବା, ତ ତା ଭିତରେ କିଛି ଭ୍ୟୁ ଆପଣଙ୍କୁ ଦେଖେଇବି, ତ ତା ଭିତରେ କେମିତି କ'ଣ ରହୁଛି। ତ ଏଠି ପ୍ରତିଟି ପ୍ଲେସ୍, ପ୍ରତିଟି ଜାଗା ମାନେ ବହୁତ ବହୁତ ସୁନ୍ଦର ଲାଗୁଛି ଭିତରେ ବୁଲାବୁଲି କରିବା ପାଇଁ। ତ ହର୍ବାଲ ଗାର୍ଡ଼େନ୍ ଭିତରେ ଦେଖନ୍ତୁ କେମିତି କ'ଣ ହେଇଛି ସବୁ।
ମୁଁ କହିଦେଉଛି, ବହୁତ ଗୁଡ଼ିଏ ଗୋଟେ ଔଷଧ ଗଛ।
ତ I think ସବୁ ଔଷଧୀୟ ଟାଇପ୍ର ଗଛ ସବୁ ଏଠି ଅଛି, ଯେମିତିକି ତୁଳସୀ ଗଛ ଦେଖନ୍ତୁ ଏଠି।
ଏମାନେ ମେନସନ୍ ବି କରିଦେଇଛନ୍ତି।
ହଁ, ସେଠି ସବୁ ଲେଖା ହେଇଯାଇଛି ତୁଳସୀ ଗଛ ବୋଲି। ତାପରେ କୃଷ୍ଣା ତୁଳସୀ, ସବୁ ପ୍ରକାର ଔଷଧୀୟ ଗଛ ସବୁ ଏଠି ଲାଗିଛି। ତ ଦେଖନ୍ତୁ।
ପ୍ଲସ୍ ଗଛ ଅଛି।
ହଁ, ବହୁତ ସାରା ଗଛ ଏଠି, ବହୁତ ସାରା। ଏଇଟା ହେଉଛି ଅରଖ ଗଛ। ତ ଆଉ ଗୋଟେ ଭଲ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ତ ଫାଇନାଲି କେବେ ବି ଏକ୍ସପେକ୍ଟ କରିନଥିଲି ଏ ଜିନିଷ ଥିବ ବୋଲି। ଆ ଭିତରେ ପଦ୍ମ ଫୁଲ, ଗୋଟେ ଗାଡ଼ିଆ ପଣ୍ଡସ୍ ଟାଇପ୍ର ଏଠି ଅଛି, ତା ଭିତରେ ପଦ୍ମ ଫୁଲ ହେଇଛି। ତ ଦେଖନ୍ତୁ, ହେଇଛି କେବଳ ପଦ୍ମ ଫୁଲ ହେଇଛି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଆ ଭ୍ୟୁ। ଆ ଭିତରେ ବୁଲାବୁଲି କରିବା ପାଇଁ ବହୁତ ସୁନ୍ଦର ଲାଗୁଛି।
ତ ଗୋଟେ ଦିନ ବି କେମିତି କଟିଯିବ ଜାଣିପାରିବେନି। ବହୁତ ବଢ଼ିଆ ଲାଗୁଛି ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ, ଆଉ କିଛି ଅଲଗା ଜିନିଷ ଦେଖିବା। ଏଇଟା ଗୋଟେ ବଢ଼ିଆ ଲାଗୁଛି ଏ ଜାଗାଟା ଦେଖିବା ପାଇଁ। ତ ଆସନ୍ତୁ, ଦେଖନ୍ତୁ ଏ ଜାଗାଟା କେତେ ସୁନ୍ଦର ହେଇଛି। ଏଠି ବୋଟ୍ ଫୋଟ୍ ବୋଧେ, I think ଡଙ୍ଗା ଫଙ୍ଗାରେ ଏଠି ଲାଗେ ଆସି ଯିବା ପାଇଁକା। ତ ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା।
পড়ে যাবো আমি, সাঁতার কাটবো।
ତ ବଢ଼ିଆ ଲାଗୁଛି। ଏଠୁ ଦେଖନ୍ତୁ, ଭ୍ୟୁ ପୁରା ମସ୍ତ ଲାଗୁଛି ଏଇଠୁ। ତ ବହୁତ ସୁନ୍ଦର ହେଇଛି।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights paint the skies, all because of you. Dripping lights paint the skies, only you can make me move. You can make me move. Can make me move. You can make me move. Can make me. You can make me move. Can make me so alive. Make it last forever. Stop in time.
Guys, eco park ଭିତରେ ସେମିତି ବୁଲୁଥିଲେ ବୁଲୁଥିବ, ଜମା ସରିବନି ଯେତିକି ଜାଗା ଅଛି ବୁଲିବା ପାଇଁ। ତ ଆଉ ଗୋଟେ ଭଲ ଜାଗାରେ ଆସିକିରି ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା, ତା ଭିତରେ ଭ୍ୟୁ ଗୁଡ଼ାକ ସବୁ କେମିତି ହେଇଛି ଦେଖିବା।
Japanese forest.
ଏଇଟା ହେଉଛି ଜାପାନିଜ୍ ଫରେଷ୍ଟ। ତ ବହୁତ ସୁନ୍ଦର ହେଇଛି, ବହୁତ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଏଇଟା ମାନେ ଭ୍ୟୁ ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ଜାପାନିଜ୍ ଫରେଷ୍ଟ। ତ ଦେଖନ୍ତୁ ଏଠି ବୁଦ୍ଧଦେବକୁ ଦେଖନ୍ତୁ ଏଠି। ୱାଓ ୱାଓ ୱାଓ, କେତେ ସୁନ୍ଦର ହେଇଛି ଦେଖନ୍ତୁ ଏଠି।
Can make me move. Can make me move. You can make me move. Can make me. Can make me move. You can make me move. Can make me.
ତ ଗାଇଜ, ଆ ଭିତରଟା ଦେଖନ୍ତୁ, ପୁରା ଲୁକିଂ କେମିତି ଯାଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on.
ଫାଇନାଲି ସକାଳୁ ଯେଉଁ ଜାଗା ଯେଉଁଠିକି ଯେଉଁ ଜିନିଷଟା ଦେଖିବା ପାଇଁକା ମାନେ ୱେଟ୍ ଥିଲା, ୱେଟ୍ କରିଥିଲୁ, ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ସେ ଜାଗା ପାଖରେ, ଇଫିଲ୍ ଟାୱାର। ତ ଆମେ ତ ଭାଇ ପ୍ୟାରିସ୍ ଯାଇପାରିବୁ ନା, ଏଇଠି 30 ଟଙ୍କା ଖର୍ଚ୍ଚ କଲେ ଏଠି ସବୁ ଜିନିଷ ଦେଖିପାରିବୁ। ତାଜମହଲ ଦେଖିପାରିବୁ 30 ଟଙ୍କାରେ, ଇଫିଲ୍ ଟାୱାର ଦେଖିପାରିବୁ, ବୋଟିଂ କରିପାରିବୁ, ବହୁତ ସାରା କିଛି ଜିନିଷ ଅଛି ଏନ୍ଜୟ କରିବା ପାଇଁ। ତ ଆସନ୍ତୁ ଯିବା, ଦେଖିବା ଇଫିଲ୍ ଟାୱାର କେମିତି ଦେଖାହେଉଛି, କେତେ ସାରା ଲୋକ ଅଛନ୍ତି। ତ ଫାଇନାଲି ପହଞ୍ଚିଗଲି ମୁଁ ଆସିକିରି ଫାଇନାଲି ଇଫିଲ୍ ଟାୱାର ପାଖରେ, ଯେଉଁଟାକି ମୋତେ ସବୁଠାରୁ ଭଲ ଲାଗେ ଇକୋ ପାର୍କ ଭିତରେ। ତ ଚାଲନ୍ତୁ ଯିବା, ଦେଖିବା। କେତେ ସାରା ଲୋକ ଏଠି ଅଛନ୍ତି ଦେଖନ୍ତୁ। ଇଭିନିଂ ଟାଇମ୍ରେ, ସ୍ପେଶାଲି ଇଭିନିଂ ଟାଇମ୍ରେ ଏଠି ବହୁତ ବହୁତ ବଢ଼ିଆ ଲାଗିବ। କେତେ ସାରା ଲୋକ ଅଛନ୍ତି ଦେଖନ୍ତୁ, ବଢ଼ିଆ ବଢ଼ିଆ ଲାଗୁଛି। ସୂର୍ଯ୍ୟ ସେପଟେ ଅସ୍ତ ହେବାକୁ ବସିଲାଣି, କାହିଁକିନା ଟାଇମ୍ ଅଲରେଡ଼ି ହେଇଗଲାଣି 6ଟା ପାଖାପାଖି, 5:30 ହେଇଛି। ତ ଆମେ ଆସି ପହଞ୍ଚି ଯାଇଛୁ ଇଫିଲ୍ ଟାୱାର ପାଖରେ। ତ let's go. ମୁଁ ଏବେ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ତ ଏଇଟା ହେଉଛି ଇଫିଲ୍ ଟାୱାର, ଯେଉଁଟାକି ପ୍ୟାରିସରେ ଅଛି। ଭାଇ, ଆମେ ତ ଯାଇପାରିବାନି, ଏଠି ଯେତିକି ହେବ ପସିବୁଲ୍ ଦେଖିବା। ତ ବହୁତ ବଢ଼ିଆ ଲାଗିଲା ଆଜି ଇକୋ ପାର୍କ ଭିତରେ ବୁଲାବୁଲି କରିକିରି। ତ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତ ଏନ୍ଜୟ କରିବେ ଭିଡ଼ିଓ। ତ ଆଶା କରୁଛି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଭିଡ଼ିଓରେ କମେଣ୍ଟ ବି କରନ୍ତୁ, ଭିଡ଼ିଓ I mean କ'ଣଟା କ'ଣ ଆଉ ହେଇଥିଲେ ଅଧିକ ଭଲ ହେଇପାରିଥାନ୍ତା, କେମିତି ସୁଟ୍ କରିଥିଲେ କ'ଣ ହେଇଥିଲେ ଭଲ ହେଇପାରିଥାନ୍ତା, କି ଆଉ କେଉଁ ଜାଗା ଯଦି ଆପଣ ଚାହୁଁଛନ୍ତି ସ୍ପେଶାଲି କେଉଁ ଜାଗା ଦେଖିବା ପାଇଁ, ତ ରେକମେଣ୍ଡ କରିବେ। ମୁଁ ଡେଫିନେଟଲି ଯିବି, ଟ୍ରାଏ କରିବି ସେଠି ବ୍ଲଗିଂ କରିବା ପାଇଁ। ତ ଆପଣଙ୍କୁ ସବୁ ଭଲ ଭିଜୁଆଲ୍ ଦେଖିବେ ସେ ଜାଗାର। ତ I Hope ଆପଣମାନେ ଏନ୍ଜୟ କଲେ ଭିଡ଼ିଓଟି। ତ ଏବେ ଘରକୁ ରିଟର୍ଣ୍ଣ କରିବା, ବହୁତ ଟାୟାର୍ଡ଼ ହେଇଗଲାଣି। ଆମେ ରୁମ୍ରୁ ବାହାରିଥିଲୁ 11ଟାରେ, ତ ଆସିକି ଟାଇମ୍ ବର୍ତ୍ତମାନ 6ଟା ବାଜିବା ପାଖାପାଖି ହେଇଗଲାଣି। So we have to return. ତ ଗାଇଜ୍, ବର୍ତ୍ତମାନ ପାଇଁ ବସ୍ ଆସି ପହଞ୍ଚି ଯାଇଛି। ତ ଆମେ ଫାଇନାଲି ବୁଲାବୁଲି ସରିଯାଇଛି, ଘରକୁ ଯିବୁ। ତ ଗାଇଜ୍, ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ବର୍ତ୍ତମାନ ପାଇଁ ଟାଇମ୍ ହେଉଛି 6:30। ତ ଆମେ ଯାଇଥିଲୁ 11:30ରେ, 6:30ରେ ଆସି ପହଞ୍ଚିଲୁ। ତ ଯା ଦେଖ, ମୋତେ ଦେଖିକିରି ଜାଣିପାରୁଥିବେ ବହୁତ ଟାୟାର୍ଡ଼ ହେଇଯାଉଛୁ। ବହୁତ ଜାଗା ଥିଲା, ଫିର୍ ବି କଭର୍ କରିପାରିଲୁନୁ 11:30ରୁ 6ଟା ଯାକ ବୁଲିକିରି। ତ ଏବେ ଆସି ରୁମ୍ରେ ପହଞ୍ଚିଲୁ। ଏବେ ଯାଉଛୁ ଫ୍ରେଶ୍ ହେଇକିରି ରେଷ୍ଟ ନେବୁ। ତ I Hope ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିବ। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ କେମିତି କ'ଣ ଲାଗିଲା। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, bye bye, take care.